ବିଜୁ ଜନତା ଦଳର ନିର୍ଦ୍ଦେଶ କ୍ରମେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଦଶରଥପୁର ବ୍ଲକ ଦଶରଥପୁର ପଞ୍ଚାୟତ ରାଧାକୃଷ୍ଣ ମନ୍ଦିରଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦଶରଥପୁର ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତିଙ୍କ ସଭାପତିତ୍ୱ ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟିକା ସୁଜାତା ସାହୁ, ସମ୍ମାନିତ ଅତିଥି ରୂପେ ବରିଷ୍ଠ ସମାଜସେବୀ କର୍ଣ୍ଣାଟକ କେଶରୀ ଦାସ, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ, ବରିଷ୍ଠ ବିଜେଡି ନେତା ମନୋଜ ରାଉତ, ଦଶରଥପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ଆଦିକନ୍ଦ ସନ୍ଦିଗ୍ରହ, ଦଶରଥପୁର ପଞ୍ଚାୟତ ସରପଞ୍ଚ ମୀନାରାଣୀ ବେହେରା, ସମିତି ସଭ୍ୟ ପ୍ରଶାନ୍ତ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଦଶରଥପୁର ପଞ୍ଚାୟତର କର୍ମୀମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲା ବେଳେ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ନିକଟରେ ମହମବତୀ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ପଞ୍ଚାୟତ ସ୍ତରରେ ଆହୁରି ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହିତ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ପରାମର୍ଶ ଦେଇଥିଲେ। ଜିଏସଟି ବିଲ୍ ପ୍ରଥମେ ବିଜେପି ସରକାର ଲଗାଇ ପୁଣି କମାଇବା ଜନେ କେବଳ ହସିବା ସହିତ ସମାନ ଓ ପଞ୍ଚାୟତ ତଥା ବ୍ଲକ ସ୍ତରରେ କୌଣସି କାର୍ଯ୍ୟ ନକରି 92,000 କୋଟିର ଋଣ ଓଡ଼ିଶାବାସୀଙ୍କ ମୁଣ୍ଡରେ ମୋହନ ମାଝୀ ସରକାର ଲଦି ଦେଇଛନ୍ତି ବୋଲି ବରିଷ୍ଠ ବିଜେଡି ନେତା କର୍ଣ୍ଣାଟକ କେଶରୀ ଦାସ ତାଙ୍କ ଅଭିଭାଷଣରେ ବିଜେପି ଉପରେ ଗର୍ଜିଥିଲେ। ଶୁଭଶ୍ରୀ ଶେଖରଙ୍କ ରିପୋର୍ଟ, ଡିସ୍ ଚ୍ୟାନେଲ।